ବିଷାକ୍ତ ଜଙ୍ଗଲୀ ଛତୁ ଖାଇ 10 ଅସୁସ୍ଥ, 2 ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମକପୁର ଗ୍ରାମରେ ବିଷାକ୍ତ ଜଙ୍ଗଲୀ ଛତୁ ଖାଇ ରବିବାର ଦିନ ଗୋଟିଏ ପରିବାରର 10 ଜଣ ଅସୁସ୍ଥ ହୋଇପଡ଼ିଥିବାର ଖବର ମିଳିଛି। ସେମାନଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ବେଳେ ସେଥିମଧ୍ୟରୁ ଜଣେ ଶିଶୁ ଓ ଜଣେ ବାଳିକାଙ୍କ ଅବସ୍ଥା ଗୁରୁତର ହେବାରୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ଚମକପୁର ଗ୍ରାମର ଆଶ୍ରମ ନାୟକଙ୍କ ପରିବାରର ସଦସ୍ୟମାନେ ନିକଟରେ ଥିବା ଜଙ୍ଗଲରେ ଫୁଟିଥିବା ଛତୁ ଆଣି ଘରେ ରୋଷେଇ କରି ଖାଇବା ପରେ ଜଣକ ପରେ ଜଣେ ସଦସ୍ୟ ଅସୁସ୍ଥ ହୋଇ ମୁଣ୍ଡ ବୁଲାଇବା ସହିତ ବାନ୍ତି କରିଥିଲେ। ଦିନ ପ୍ରାୟ 4ଟା ସମୟରେ ସମସ୍ତ ଅସୁସ୍ଥଙ୍କୁ ଗ୍ରାମର ଆଶାକର୍ମୀ ରିନୁ ସେଠୀଙ୍କ ସହାୟତାରେ ପରିବାରର ମୋଟ 10 ଜଣ ଅସୁସ୍ଥଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ପରିବାରର ଆଶ୍ରମ ନାୟକ 52 ବର୍ଷ, ପୁଷ୍ପଲତା ନାୟକ 75 ବର୍ଷ, ତୁଳସୀ ନାୟକ 50 ବର୍ଷ, ରଜବତୀ ନାୟକ 35 ବର୍ଷ, ସୁକାନ୍ତି ନାୟକ 35 ବର୍ଷ, ଆଶିଷ ନାୟକ 13 ବର୍ଷ, ରୂପାଳୀ ନାୟକ 16 ବର୍ଷ, ଦେବାଶିଷ ନାୟକ 10 ବର୍ଷ, ଦୀପାଲି ନାୟକ 14 ବର୍ଷ, ଦେବଯାନୀ ନାୟକ 4 ବର୍ଷ। ଏହି 10 ଜଣ ଅସୁସ୍ଥ ସଦସ୍ୟମାନଙ୍କର ଚିକିତ୍ସା କରାଯାଉଥିବା ବେଳେ ସେଥିମଧ୍ୟରୁ ଗୁରୁତର ଥିବା 4 ବର୍ଷର ଶିଶୁ ଦେବଯାନୀ ଓ 14 ବର୍ଷର ବାଳିକା ଦୀପାଲିକୁ କରଞ୍ଜିଆ ହସ୍ପିଟାଲକୁ ଅଧିକ ଚିକିତ୍ସା ନିମନ୍ତେ ସ୍ଥାନାନ୍ତର କରାଯାଇଥିବା ଜଣାଯାଇଛି। କରଞ୍ଜିଆରୁ ନିହାରିକା ଦାସଙ୍କ ରିପୋର୍ଟ, କେଭି ମିଡ଼ିଆ।